ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଜି ଶିଳାନ୍ୟାସ ଉତ୍ସବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ଜ୍ଞାନରଞ୍ଜନ ସାହୁ, ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବ୍ଲକ ଉପାଧ୍ୟକ୍ଷ ରଞ୍ଜନା ଦାସ, ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା, ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବରୁଣଗଡ଼ିଆ ସରପଞ୍ଚ ଲିପିକା ରାଉଳ, ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ମହାଦେବ ଦାସ, ହରଗୋପାଳ ସିଂ, ପଞ୍ଚାନନ ଦାସ, ମମତା ସାମଲ, ପ୍ରଭାତ ବେହେରା, ଜୟନ୍ତ ବେହେରା, ସୁରେନ୍ଦ୍ର ରାଉତ, ସଂଯୁକ୍ତା ମଣ୍ଡଳ, ରାଜେନ୍ଦ୍ର ରାଉଳ ଓ ସୁବୋଧ କିଶୋର ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଞ୍ଚାୟତ ସଦାନନ୍ଦପୁର ମାଉସୀମା ମନ୍ଦିରର ଭୋଜନ ଗୃହ, ଗହିରା ଗାଡ଼ିଆରେ 1 କୋଟି 40 ଲକ୍ଷ ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ, ଚାରପଦାରେ 1 କୋଟି 60 ଲକ୍ଷ ଟଙ୍କାର ପାଣି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ପାନୀୟ ଜଳ ପ୍ରକଳ୍ପରେ ଗହିରାଗଡ଼ିଆ, କଞ୍ଚାନିଆ, ଗୁଣ୍ଡରିମୁରା, ଦାମୋଦରପୁର, ଚୋରପଦା, ବାଇଗଣଡିହା ଓ ନିଶ୍ଚିନ୍ତପୁରର ହଜାର ହଜାର ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଥିଲେ।
ପ୍ରୋଜେକ୍ଟ ଶୁଭ ଦିଆହେଲା। ଇଏ ଟଙ୍କା।
ଉନ୍ନୟନ ପାଣ୍ଠିରୁ ଦିଆଯାଇଛି। ଏଠି ମଧ୍ୟ ଡ୍ରିଙ୍କିଂ ୱାଟର ଆମର ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ଡିପାର୍ଟମେଣ୍ଟ ତରଫରୁ କୋଟିଏ 40 ଲକ୍ଷ ଟଙ୍କାର ଏଠି ମଧ୍ୟ ଶୁଭ ଦିଆଗଲା, ଯାହାକି ଏଠି ଚାରିଖଣ୍ଡ ଗାଁର ଲୋକମାନେ ଉପକୃତ ପିଇବା ପାଣି ପାଇବେ। ପୁଣି ଚୁରପଦାଠାରେ ଆଉ 1 କୋଟି ଟଙ୍କାର ସେଠି ମଧ୍ୟ ଆଜି ଶୁଭ ଦିଆଯିବ। ଯେ ପାନୀୟ ଜଳ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେମିତି ପ୍ରତ୍ୟେକ ଘରେ ପିଇବା ପାଣି ପାଇପାରିବେ ପାଇପ୍ ଦ୍ୱାରା, ସେ ପାଇଁ ସେଠିକୁ ମଧ୍ୟ କୋଟିଏ ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭ ଦିଆଯିବ।
କେତେ ଲୋକ ଉପକୃତ ହେବେ?
ସେଠି ତିନି ଖଣ୍ଡ ଗାଁ, ଏଠି ଚାରି ଖଣ୍ଡ, ସାତ ଖଣ୍ଡ ଗାଁର ପ୍ରାୟ 2000 ପାଖାପାଖି ଲୋକ ଉପକୃତ ହେବେ।
ବାଲେଶ୍ୱର ଜିଲ୍ଲାରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।